ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଅପରାଜିତା, ନ ପରାଜିତା, ଅପରାଜିତା, ଯିଏ କେବେ ବି ପରାଜିତ ହୋଇନଥାଏ କିମ୍ବା ହାରି ନଥାଏ। ଏହାର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହା ଭଗବାନ ଶିବ ଶଙ୍କରଙ୍କର ଅନ୍ୟ ଏକ ନାମ ଅଟେ। ଏହା ମାତା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମଧ୍ୟ ଅନ୍ୟ ଏକ ନାମ ଅଟେ। ଅର୍ଥାତ୍ ଏହି ଅପରାଜିତା ଫୁଲ କିମ୍ବା ନୀଳକଣ୍ଠ ଫୁଲଟି ଭଗବାନ ଶିବ ଶଙ୍କର ଏବଂ ମାତା ଦୁର୍ଗାଙ୍କର ଏକ ସ୍ୱରୂପ ଅଟେ। ଏହା ଅତ୍ୟନ୍ତ ଗୁଣକାରୀ ଏବଂ ଚମତ୍କାରୀ ଅଟେ। ମନୁଷ୍ୟମାନଙ୍କର ଦୁଃଖ, କଷ୍ଟ, ଦାରିଦ୍ର୍ୟତାକୁ ଦୂର କରିବାର ଗୁଣ ଏହି ଅପରାଜିତା ଫୁଲ ମଧ୍ୟରେ ବିଦ୍ୟମାନ ହୋଇଅଛି। ବନ୍ଧୁଗଣ, ଦେଖିବା ପାଇଁ ଗଲେ ଏହି ଅପରାଜିତା ଫୁଲଟି ବହୁତ ସାଧାରଣ ଅଟେ। ଏହା ଭାରତର ସମସ୍ତ ସ୍ଥାନରେ ଦେଖିବା ପାଇଁ ମିଳିଥାଏ। ଏହି ଫୁଲଟି କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁଠାରେ ଦେଖିଲେ ବି ଏହି ଫୁଲଟି ସବୁ ସ୍ଥାନରେ ଉପଲବ୍ଧ ଅଟେ ଏବଂ ପ୍ରାୟତଃ ଏହି ଫୁଲଟି ସବୁ ଋତୁରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏହି ସାଧାରଣ ଦେଖାଯାଉଥିବା ଅପରାଜିତା ଫୁଲ ଦ୍ୱାରା କିଛି ପ୍ରୟୋଗ କରିବା ଦ୍ୱାରା ମନୁଷ୍ୟର ଦୁଃଖ, କଷ୍ଟ, ଦରିଦ୍ରତା ଦୂର ହେବା ସହିତ ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟର ମଧ୍ୟ ଅଧିକାରୀ ହୋଇଥାଏ। ତେବେ ଅପରାଜିତା ଫୁଲର ପ୍ରୟୋଗ କିପରି କରିବେ, ଏହାର ପ୍ରୟୋଗ ଦ୍ୱାରା କ'ଣ ଫାଇଦା ହୋଇଥାଏ, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ସଦା ସର୍ବଦା ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଆର୍ଥିକ ସମସ୍ୟାକୁ ନେଇ ବିଚଳିତ ରହୁଛନ୍ତି, ତାହେଲେ ଅପରାଜିତା ଫୁଲର ଏହି ଉପାୟଟିକୁ କରିଲେ ଆପଣଙ୍କର ଯାହା ବି ଦୁଃଖ, କଷ୍ଟ, ଦାରିଦ୍ରତା, ଦୁର୍ଦ୍ଦଶା ରହିଅଛି କିମ୍ବା ଯାହା ବି ଅସୁବିଧା ରହିଅଛି, ତାହା ଆପଣଙ୍କର ଦୂର ହୋଇଯିବ। ତା ସହିତ ଆପଣଙ୍କର ଧନ, ସୁଖ, ସମ୍ପତ୍ତି, ସମୃଦ୍ଧିର ବୃଦ୍ଧି ହେବାର ଆପଣମାନେ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏହି ଉପାୟଟି ଏମିତି କୌଣସି କଷ୍ଟକର ନୁହଁ କି ଆପଣମାନେ କରିପାରିବେ ନାହିଁ। କିନ୍ତୁ ଆପଣ ଏତିକି ଧ୍ୟାନ ଦେବେ, ଯେମିତି ଆପଣ ଏହି ଉପାୟଟିକୁ କରିବା ସମୟରେ ଆପଣଙ୍କୁ କେହି ଦେଖିବେ ନାହିଁ କିମ୍ବା କିଛି କଥା ବି ହେବେ ନାହିଁ। ତେବେ ଯାଇ ଆପଣ ଏହାର ଚମତ୍କାରୀ ଫଳ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଅପରାଜିତା ଫୁଲଟିକୁ ନିଶ୍ଚୟ ଦେଖିଥିବେ। ଆପଣଙ୍କର ଘର ଆଖପାଖରେ ମଧ୍ୟ ଏହା ଥିବ। ଏହି ଅପରାଜିତାକୁ ସଂସ୍କୃତରେ ବିଷ୍ଣୁପ୍ରିୟା, ବିଷ୍ଣୁକ୍ରାନ୍ତା ମଧ୍ୟ କୁହାଯାଇଥାଏ। ଏହି ଅପରାଜିତା ଫୁଲଟି କେବଳ ଭଗବାନ ଶିବ ଶଙ୍କରଙ୍କର କି ମାତା ପାର୍ବତୀଙ୍କର କି ପ୍ରଭୁ ଗଣେଶଙ୍କର କି ପ୍ରଭୁ କାର୍ତ୍ତିକେୟଙ୍କର ପ୍ରିୟ ନୁହେଁ। ଏହା ଶନିଦେବ, ଭଗବାନ ବଜରଙ୍ଗବଲି ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏଣୁ ଘରର ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ, ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏହି ଉପାୟଟିକୁ ଆପଣ ଥରେ ମାତ୍ର ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ କି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରାଇବ ଏବଂ ଧନ ଆଗମନ କରାଇବ।
ନମ୍ବର 1, ଯଦି ଆପଣଙ୍କ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି ବା କେହି ବି ତନ୍ତ୍ର ମନ୍ତ୍ର କରୁଛି, ତାହା ଦୂର କରିବା ପାଇଁ ଏବଂ ଧନର ଆଗମନ ହେବା ପାଇଁ ଆପଣ କ'ଣ କରିବେ? ବନ୍ଧୁଗଣ, ଶନିବାର ଦିନ ରାତ୍ରି ସମୟରେ ଅପରାଜିତା ଫୁଲର 11ଟି ଫୁଲ ନେବେ ଏବଂ ସେହି 11ଟି ଫୁଲକୁ ମାଳ କରିନେବେ ଏବଂ ନିଜର ମୁଖ୍ୟ ଦ୍ୱାରରେ ସେହି ମାଳଟିକୁ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଘରକୁ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଏହି ମାଳାଟିକୁ ଯଦି ଆପଣମାନେ ହନୁମାନଙ୍କ ପାଖରେ ଅର୍ପଣ କରି ଏବଂ ସେହି ମାଳାଟିକୁ ଆଣି ଯଦି ନିଜର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେଉଛନ୍ତି, ତାହେଲେ ଘରର ନଜର ଦୋଷ ଦୂର ହେବା ସହିତ ତନ୍ତ୍ର ମନ୍ତ୍ରର ପ୍ରଭାବକୁ ମଧ୍ୟ ନଷ୍ଟ କରିଥାଏ ଏବଂ ଧନର ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ହେଉଛି ପ୍ରଥମ। ଦ୍ୱିତୀୟ, ନମ୍ବର 2, କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ। ମଙ୍ଗଳବାର କିମ୍ବା ଶନିବାର ଦିନ 5ଟି ଅପରାଜିତା ଫୁଲକୁ ତୋଳି କୌଣସି ଏକ ନଦୀ କିମ୍ବା ସମୁଦ୍ର କିମ୍ବା ବହି ଯାଉଥିବା ପାଣିରେ ଆପଣ ସେହି 5ଟି ଅପରାଜିତା ଫୁଲକୁ ଭସେଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ଏହି କାର୍ଯ୍ୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖିବେ ଏବଂ ଏହି କାର୍ଯ୍ୟ କରିବା ପୂର୍ବରୁ ଆପଣ କାହାକୁ ବି କିଛି କହିବେ ନାହିଁ କିମ୍ବା ସେହି କାର୍ଯ୍ୟ କରୁଥିବା ସମୟରେ ଆପଣ କାହା ସହିତ ବି କଥା ହେବେ ନାହିଁ। ଏହି ଉପାୟଟି ହେଉଛି ମଙ୍ଗଳବାର କିମ୍ବା ଶନିବାର ଦିନ 5ଟି ଅପରାଜିତା ଫୁଲକୁ ନେଇ ପାଣିରେ ଭସାଇବେ ଏବଂ ଆପଣଙ୍କର ଯିଏ ବି ଇଷ୍ଟଦେବ ଅଛନ୍ତି, ନଚେତ୍ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଇଚ୍ଛା କିମ୍ବା ସମସ୍ୟାକୁ ଜଣାଇବେ, ଯାହାଫଳରେ ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ରହିଅଛି କିମ୍ବା ଆପଣଙ୍କର ଅନ୍ୟ କୌଣସି ପ୍ରକାରର ସମସ୍ୟା ରହିଅଛି, ସବୁ କିଛି ଦୂର ହୋଇଯିବ। କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ଉପାୟଟିକୁ ଆପଣ 7ଟି ସପ୍ତାହ ଲଗାତାର କରନ୍ତୁ, ଦେଖିବେ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହି ଉପାୟଟିକୁ ଆପଣ କଣ୍ଟିନ୍ୟୁ 7ଟି ସପ୍ତାହ ପର୍ଯ୍ୟନ୍ତ କରିବେ, ଯେମିତି ଆପଣ ଏହାକୁ ମଝିରେ ଛାଡ଼ିବେ ନାହିଁ। ଏହାଦ୍ୱାରା ଯେ ଆପଣଙ୍କର ଆର୍ଥିକ ସମସ୍ୟା ହିଁ କେବଳ ଦୂର ହୋଇଥାଏ ତାହା ନୁହଁ ଆଜ୍ଞା, ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲି ଯାଇଥାଏ। ନମ୍ବର 3, ଇଚ୍ଛା ମୁତାବକ ଚାକିରି ପାଇବା ପାଇଁ। ବନ୍ଧୁଗଣ, ଯଦି ଆପଣମାନେ ଗୋଟିଏ ଚାକିରି ପାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତଥାପି କୌଣସି କାରଣରୁ ଆପଣଙ୍କର ଚାକିରିଟିଏ ହୋଇପାରୁନାହିଁ କିମ୍ବା ହେଉ ହେଉ ଆପଣଙ୍କର ଚାକିରିଟି ହୋଇପାରୁନାହିଁ, ଅଟକି ଯାଉଛି, ତେବେ ଆପଣମାନେ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କ ପାଖରେ କିମ୍ବା ମାତା ପାର୍ବତୀଙ୍କ ପାଖରେ 5ଟି କିମ୍ବା 7ଟି ଅପରାଜିତା ଫୁଲକୁ ଅର୍ପଣ କରନ୍ତୁ। ଆପଣ ବେଜୁଡ଼ ସଂଖ୍ୟକ ଫୁଲ ଅର୍ପଣ କରିବେ। ଆପଣ 3ଟି କିମ୍ବା 9ଟି ଫୁଲ ମଧ୍ୟ ଅର୍ପଣ କରିପାରିବେ। ଦେଖିବେ ଆପଣଙ୍କର ଯାହା ବି ମନୋବାଞ୍ଛା ରହିଅଛି ତାହା ନିଶ୍ଚୟ ପୂରଣ ହେବ। କିନ୍ତୁ ଏହା ଆପଣଙ୍କୁ ନିୟମିତ ଭାବରେ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଏହି ଉପାୟଟିକୁ କରିବେ। ଯଦି ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତେବେ ଆପଣମାନେ 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଅବଶ୍ୟ କରନ୍ତୁ ଏବଂ ନବରାତ୍ରି ସମୟରେ 9 ଦିନ ଯାକ ମାତା ଦୁର୍ଗାଙ୍କୁ ଏହି ଅପରାଜିତା ଫୁଲକୁ ଅର୍ପଣ କରିବେ। ଆପଣ ଦେଖିବେ ମା ଦୁର୍ଗା ଆପଣଙ୍କ ଉପରେ ନିଶ୍ଚୟ ସହାୟକ ହେବେ। ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଅଛି, ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ।
ନମ୍ବର 4, ଯାହାକି ଧନର ସମସ୍ୟା ଦୂର କରିବା ପାଇଁ ଏବଂ ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ କିଛି ଅପରାଜିତା ଫୁଲ ନେଇ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲ ଆଣି ନିଜର ଆଲମିରାରେ ରଖିଦିଅନ୍ତୁ। ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖୁଥିବେ, ସେହି ସ୍ଥାନରେ ହିଁ ଆପଣ ରଖିବେ। ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ସେହି ଫୁଲଟିକୁ ଆପଣ ନିଜ ପର୍ସରେ କିମ୍ବା ଭ୍ୟାନିଟି ବ୍ୟାଗରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଧନର ସମସ୍ୟା ଦୂର ହୋଇଯାଇଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ନମ୍ବର 5, ଧନ ପ୍ରାପ୍ତି ଏବଂ ବ୍ୟବସାୟରେ ଉନ୍ନତି ପାଇଁ। ବନ୍ଧୁଗଣ, ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବ ଶଙ୍କରଙ୍କର ଶିବଲିଙ୍ଗରେ ଅପରାଜିତା ଫୁଲକୁ ଚଢ଼ାଇବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲି ଯାଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ଅପରାଜିତା ଫୁଲର ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଅପରାଜିତା ଗଛକୁ ପୂଜା କରନ୍ତୁ। ତାପରେ ଅପରାଜିତା ଗଛର ଚେରଟିଏ ଆଣନ୍ତୁ ଏବଂ ଗୋଟିଏ ନୀଳ କଲର୍ର କପଡ଼ାରେ ସେହି ଚେରଟିକୁ ବାନ୍ଧି ଆପଣଙ୍କର ଦୋକାନ କିମ୍ବା ଆପଣ ଯେଉଁଠାରେ ବେପାର ବାଣିଜ୍ୟ କରୁଥିବେ, ବ୍ୟବସାୟ କରୁଥିବେ, ସେହି ସ୍ଥାନରେ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ବେପାର ବାଣିଜ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଶ୍ୱେତ ଅପରାଜିତା କିମ୍ବା ଧଳା ଅପରାଜିତା ମାତା ଲକ୍ଷ୍ମୀ ଏବଂ ଶ୍ରୀ ହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଧଳା ଅପରାଜିତାକୁ ପ୍ରତ୍ୟେକ ଦିନ କିମ୍ବା ଗୁରୁବାର ଦିନ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଏହି ଅପରାଜିତା ଫୁଲକୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅପାର କୃପା ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଘର ପାଖରେ ଅପରାଜିତା ଫୁଲ ଅଛି, ତେବେ ଥରେ ମାତ୍ର ଆପଣଙ୍କୁ ମୁଁ ଯେଉଁ ଉପାୟ ଗୁଡ଼ିକ କହିଗଲି, ସେହି ଉପାୟଟିକୁ ଥରେ ମାତ୍ର କରିକି ଦେଖନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ, ଆପଣମାନେ ନିଜେ ହିଁ ଅନୁଭବ କରିବେ ଏହା ବି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶ୍ରଦ୍ଧା ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତେବେ ବନ୍ଧୁଗଣ, ଆଜି ପାଇଁ ରହୁଛି। ନମସ୍କାର।